ଭାରତ ରାସ୍ତାରେ କଣ୍ଟା ସାଜିବ ପାକିସ୍ତାନ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଆରମ୍ଭ ହୋଇଯିବ ହାଇ ପ୍ରୋଫାଇଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଏସିଆ କପ୍ ପରେ ଦିନିକିଆ ବିଶ୍ୱକପ୍। ଏହାରି ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି ପାକିସ୍ତାନ। ତେବେ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ତେବେ ଏସିଆ କପ୍ ପରେ ଆରମ୍ଭ ହୋଇଯିବ ଦିନିକିଆ ବିଶ୍ୱକପ୍ 2023। ତେବେ ଏହାରି ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଚେତାବନୀ ଦେଇଛି ପାକିସ୍ତାନ କ୍ରିକେଟ ଟିମ୍। ତେବେ ଆଉ ମାତ୍ର ଦିନ କେଇଟା ପରେ ଏସିଆ କପ୍ରେ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେବେ ଏହାରି ପୂର୍ବରୁ ଶନିବାର ଖେଳାଯାଇଥିବା ତୃତୀୟ ଦିନିକିଆରେ ଆଫଗାନିସ୍ତାନକୁ 59 ରନରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ କ୍ଲିନ୍ ସ୍ୱିପ୍ କରିନେଇଛି ପାକିସ୍ତାନ। ତେବେ ଏହା ସହିତ ପାକ୍ ଦଳ ଆଇସିସି ଦିନିକିଆ ମାନ୍ୟତାରେ ବିଶ୍ୱର ଏକ ନମ୍ବର ଦଳ ପାଲଟିଛି। ତେବେ ଯାହା 10 ବର୍ଷରୁ ଆଇସିସି ଟ୍ରଫି ସନ୍ଧାନରେ ଥିବା ଭାରତୀୟ ଦଳ ପାଇଁ ଏକ ବଡ଼ ଚେତାବନୀ ବୋଲି କୁହାଯାଇପାରେ। ତେବେ ଏସିଆ କପ୍ ପୂର୍ବରୁ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯାଇଥିଲା। ତେବେ ଏହି ଶୃଙ୍ଖଳାର ସମସ୍ତ ମ୍ୟାଚ୍ ଜିତି ଶୃଙ୍ଖଳାକୁ 3-0ରେ ଜିତିବା ପରେ ପାକିସ୍ତାନର ଏବେ ଆଇସିସି ଦିନିକିଆ ମାନ୍ୟତାରେ 2725 ପଏଣ୍ଟ ଏବଂ 118 ରେଟିଂ ହାସଲ କରିଛି। ତେବେ ଏହା ସହିତ ଆଇସିସି ଦିନିକିଆ ମାନ୍ୟତାର ଶୀର୍ଷରେ ପହଞ୍ଚିଛି ବାବର ଆଜମଙ୍କ ଦଳ। ତେବେ ଏହାପରେ 2714 ପଏଣ୍ଟ ଏବଂ 118 ରେଟିଂ ସହ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ସେହିପରି ଭାରତ 4081 ପଏଣ୍ଟ ଓ 113 ରେଟିଂ ରହିଛି। ତେବେ ଆଇସିସି ଦିନିକିଆ ମାନ୍ୟତାରେ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ ରହିଛି। ତେବେ ସେହିପରି ନ୍ୟୁଜିଲାଣ୍ଡ ଚତୁର୍ଥ ଓ ଇଂଲଣ୍ଡ ପଞ୍ଚମ ସ୍ଥାନରେ ରହିଛନ୍ତି। Bureau report, SK news Odia K.